ରାୟଗଡ଼ା ରୁଷୀୟ ପର୍ଯ୍ୟଟକ ପାଭେଲ ଆନ୍ଥୋ ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ରୁଷର ଜଣେ କୋଟିପତି ସାଂସଦ ଥିଲେ ପାଭେଲ। ୟୁକ୍ରେନ୍ ଯୁଦ୍ଧ ବେଳେ ପୁତିନଙ୍କୁ କରିଥିଲେ ତୀବ୍ର ସମାଲୋଚନା। ମୃତ୍ୟୁ ପଛର କାରଣକୁ ନେଇ ବଢ଼ିଲା ସସ୍ପେନ୍ସ। କୋଭିଡ ମୁକାବିଲା ପ୍ରସ୍ତୁତି। ରାଜ୍ୟରେ ମାସ୍କ ପାଇଁ ଆଜି ଆସିପାରେ ନିୟମ। ଅପରାହ୍ନରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଦେଶବ୍ୟାପୀ ବିଭିନ୍ନ ହସ୍ପିଟାଲରେ ମୁକାବିଲା ମକଡ୍ରିଲ୍। ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡବୀୟ। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଅଫିସ ସମେତ ପୈତୃକ ଘର, ସମ୍ପର୍କୀୟଙ୍କ ଘର ସମେତ 9ଟି ସ୍ଥାନରେ ରେଡ୍। ନୂଆବର୍ଷ ପାଖଉଥିବା ବେଳେ ଶ୍ରୀମନ୍ଦିରରେ ଅସମ୍ଭାଳ ହେଉଛି ଶ୍ରଦ୍ଧାଳୁଙ୍କ ଭିଡ଼। ଘଣ୍ଟା ଘଣ୍ଟା ଧରି ସିଂହଦ୍ୱାର ସମ୍ମୁଖରେ ଧାଡ଼ିରେ ଛିଡ଼ା ହେଉଛନ୍ତି ଭକ୍ତ। ଗତକାଲି ଶ୍ରୀମନ୍ଦିର ଭିତରେ ଠେଲାପେଲା ଯୋଗୁଁ 9 ଛାତ୍ରୀ ଅଚେତ ହେବା ପରେ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥାକୁ ନେଇ ପ୍ରଶ୍ନ। ଆସାମ ଜୋରହାଟରେ ଜଙ୍ଗଲ କର୍ମଚାରୀଙ୍କ ଉପରକୁ ଝାମ୍ପ ମାରିଲା ବାଘ। ଆକ୍ରମଣରେ 3 ବନ କର୍ମଚାରୀଙ୍କ ସମେତ 13 ଆହତ। ସମସ୍ତ ଆହତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। କ୍ୟାମେରାରେ କଏଦ ବାଘର ଆକ୍ରମଣର ଦୃଶ୍ୟ। ଅସ୍ତ୍ରଶସ୍ତ୍ର ଓ 300 କୋଟିର ନିଶା ଦ୍ରବ୍ୟ ଧରି ଭାରତୀୟ ଜଳସୀମାରେ ପଶିଥିଲା ପାକିସ୍ତାନୀ ବୋଟ୍। ଗୁଜରାଟ ଏଟିଏସ୍ର ସୂଚନା ଅନୁସାରେ ମାଡ଼ି ବସିଲା ଭାରତୀୟ ତଟରକ୍ଷୀ ବାହିନୀ। ବୋଟ୍ରେ ଥିବା 10 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା। ଆଜିଠୁ ବରଗଡ଼ରେ କଂସରାଜ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପୂର୍ବରୁ ସମଲେଶ୍ୱରୀଙ୍କୁ ଦର୍ଶନ କଲେ କଂସ ଭୂମିକାର କଳାକାର ହୃଷିକେଶ ଭୋଇ। ଅପରାହ୍ନରେ ସହର ବୁଲିବ ବିରାଟ ଶୋଭାଯାତ୍ରା। ଆରମ୍ଭ ହେବ ଧନୁଯାତ୍ରା। ବିଶ୍ୱକପ୍ ଖେଳିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍। ଦଳରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଓ ନୀଲମ ଖେସ୍। ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱକପ୍। ରାଉରକେଲା ଓ ଭୁବନେଶ୍ୱରରେ ଖେଳାଯିବ ସମସ୍ତ ମ୍ୟାଚ୍।